ବିଜୁ ଜନତା ଦଳ ଏକ ଓଡ଼ିଶାରେ ଗଠନ କରାଗଲା। ମୋର ମନେ ଅଛି, ଆମେ ଜଗଦୀଶ ଭାଇନା, ମୁଁ, ଭାସ୍କର ଭାଇନା ସମସ୍ତେ ମିଶିକିରି ରାୟଗଡ଼ାରେ ସେଦିନ ଆମେ ନିଷ୍ପତ୍ତି ନେଲୁ। ସେଦିନ ଗୋଟେ ଦ୍ୱନ୍ଦ୍ୱ ଥିଲା, ଆମେ ଜନତା ଦଳ ରହିବା ନା ବିଜୁ ଜନତା ଦଳ ରହିବା। ଆମେ ସବୁ ତିନି ଗଲୁ। ଆମେ ତିନି କାହିଁ ଡିସାଇଡ୍ କରିବା, ଆମେ ସବୁ କର୍ମୀଙ୍କୁ ଡାକିବା। ସବୁ ବ୍ଲକର ମୁଖିଆ ମୁଖିଆ ଲୋକ ଗଲେ ଆଉ ସମସ୍ତଙ୍କର ମତାମତ ହେଲା, ଏଇ ଜନତା ଦଳରେ ଆମେ ନ ରହି ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ଯୋଉ ନୂଆ ଗଠନ ହଉଛି ସେଇ ବିଜୁ ଜନତା ଦଳରେ ଆମେ ଜନତା ଦଳ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ଆମ ରାୟଗଡ଼ାବାସୀ ନିଷ୍ପତ୍ତି ନେଲୁ। ଆଉ ସେଇଦିନଠୁ ବିଜୁ ଜନତା ଦଳରେ ଆମେ ସାମିଲ ହେଇ କାମ କରୁଛୁ। ଆଉ ସେଇଟା ହଉଛି ସୌଭାଗ୍ୟ ଦିନ। ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଯୋଉ ଚାଲିଲା, ସେଇଦିନଠୁ ଓଡ଼ିଶାର ପ୍ରଗତି ଆରମ୍ଭ ହେଲା। ଓଡ଼ିଶାର କୋଣେ କୋଣେ ରାସ୍ତାଘାଟ, ଗରିବଙ୍କ କଥା, ବିପିଏଲ ଚାଉଳ, ଟଙ୍କିଆ ଚାଉଳଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା ଯେତେ ସବୁ ଆପଣ ଗରିବ ଲୋକ ପାଇଁ କରୁଛନ୍ତି, ସେଇଟା ନବୀନ ପଟ୍ଟନାୟକ ଆସିବା ପରେ ହିଁ ଆରମ୍ଭ ହେଇଛି, ଆରମ୍ଭ ହେଲା। ଆଉ ସେଇଦିନଠୁ ଓଡ଼ିଶାବାସୀ ଲଗାତାର ଭାବରେ, ସେ ପ୍ରଥମେ କେନ୍ଦ୍ରମନ୍ତ୍ରୀ ହେଲେ 2000 ବର୍ଷ, ଓଡ଼ିଶାବାସୀ ଲଗାତାର ଭାବରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରି ଆସୁଛନ୍ତି। ଗୋଟିଏ ଜିନିଷ ନବୀନ ପଟ୍ଟନାୟକଙ୍କର ଆପଣ ଦେଖିବାକୁ ପାଇବେ, ସିଏ କେବେ ମୁଖ୍ୟମନ୍ତ୍ରୀ ଶପଥ ନେଲା ପରେ ମୋର ଅନୁରୋଧ, ଆମର ବିଜୁ ଜନତା ଦଳର ସଭାପତି ଶ୍ରୀ ବିନୋଦ ନାୟକ ମଞ୍ଚ ଉପରକୁ ଆସନ୍ତୁ। ଆଉ ହରପ୍ରସାଦ ନାୟକ, ହରପ୍ରସାଦ ନାୟକ, ଅମିତ ନାୟକ, କମଳ ସାନ୍ତା, ମଞ୍ଚ ଉପରକୁ ଆସନ୍ତୁ। କାହିଁକି ଆପଣମାନେ ଜାଣିଥିବେ, ନିକିତି ତଉଲ ସାନ ବଡ଼କୁ, ବଡ଼ ହୁଏ ଯିଏ ରହେ ତଳକୁ। ବୁଝିପାରିଲେ କି ନାହିଁ? ନିକିତି ତଉଲ ସାନ ବଡ଼କୁ, ବଡ଼ ହୁଏ ଯିଏ ରହେ ତଳକୁ। ଏଇଟା ଆର ଅର୍ଥ କଣ ବୁଝିଲେ କି ନାହିଁ? ଯିଏ ବଡ଼ ହବ ତଳେ ରହିବ, ଯିଏ ସାନ ହବ ଉପରେ ରହିବ। ହେଲେ ଆମେ ସବୁ ସାନ ବୋଲି ଉପରେ ରହିଲୁ, ଆପଣମାନେ ସବୁ ବଡ଼ ବୋଲି ତଳେ ରହିଲେ। ଆଉ କାହିଁକି ସାନ ଲୋକକୁ ତଳେ ରଖା ବୋଲି ଆମେ ଡାକିଦେଲୁ। ଆମେ 2 ଜଣ ସାନ ହବୁନି, ଆମେ 6 ଜଣ ସାନ ହବୁ। ଏଇଟା ଚାଣକ୍ୟ ରଜା କହିଥିଲେ। ଯେତେବେଳେ ରଜା କହିଲେ ମୁଁ ସବୁଠୁ ବଡ଼, ମୁଁ ଉପରେ ଅଛି, ତୁ ସାନ ତଳେ ଅଛୁ, ସେତେବେଳେ ଚାଣକ୍ୟ କହିଲେ ନିକିତି ତୌଲ ସାନ ବଡ଼କୁ, ବଡ଼ ହୁଏ ଯେ ରହେ ତଳକୁ। ମାନେ ନୀତି ଯୋଉଟା ବଡ଼ ହବ ତଳଟା ଆସିବ ନାଇଁ କି, ସାନ ହବ ଉପରକୁ ଆସିବ। ହେଲେ ଆମେ ସବୁ ସାନ, ତମେ ସବୁ ବଡ଼। ଯେତେ ଗଣତନ୍ତ୍ର ଶାସନରେ ଆପଣମାନେ ମାଲିକ, ଆମେ ହଉଛୁ ସେବକ, ତମର ଭାଷାରେ ହଳିଆ। ଆଉ ସେ କନସେପ୍ଟରେ ନବୀନ ପଟ୍ଟନାୟକ 25 ବର୍ଷ ହେଲା ଶାସନ କରୁଛନ୍ତି। ସେ କେବେ ନବୀନ ପଟ୍ଟନାୟକ କହିନାହାନ୍ତି ଯେ ଏଇଟା ମୋର, ଏଇଟା ଓଡ଼ିଶାବାସୀଙ୍କର। ଓଡ଼ିଶାବାସୀଙ୍କର ଉନ୍ନତିରେ ସେ ଆଜି ପର୍ଯ୍ୟନ୍ତ 25 ବର୍ଷ ହେଲା ସେ ମୁଖ୍ୟମନ୍ତ୍ରୀ କେବେ ଗର୍ବ କରିନାହାନ୍ତି। ସେ ଏଇଟା ଯାହା ବି ଅଛି ସେ ଆପଣମାନଙ୍କର, ଓଡ଼ିଶାବାସୀଙ୍କର। ସେଇ କନସେପ୍ଟରେ ବର୍ତ୍ତମାନ ସେଇ ଚିନ୍ତାଧାରାରେ ନବୀନ ପଟ୍ଟନାୟକ କରିଛନ୍ତି। ଆମର କାଶୀପୁରରେ ବି ଆମେ ସମସ୍ତେ ଏକଜୁଟ ହେଇ ଆମେ ସେଇ ଗୋଟିଏ ଚିନ୍ତାଧାରା ରହିବ। ଆମେ ଯେତେ ନେତୃବୃନ୍ଦ, ଯେତେ ନିର୍ବାଚିତ ପ୍ରତିନିଧି, ଆମେ ସମସ୍ତେ ଆପଣଙ୍କ ସେବକ, ଆପଣଙ୍କର ସେବା କରିବା ପାଇଁ ଆମେ ଶପଥ ନେଇଛୁ କି ଆପଣମାନେ ଆମକୁ ବାଛିଛନ୍ତି। ଆଉ ସେବା କରିବା ଆମର ଆପଣଙ୍କ ପାଇଁ ଦୟା ନାହିଁ। ସେବା, ଆପଣମାନଙ୍କର ସେବା କରିବା, ଆପଣମାନଙ୍କ ଉନ୍ନତି କରିବା, ଯେଉଁମାନେ ଆପଣଙ୍କ ମାଲିକ, ଆପଣମାନେ ମାଲିକ, ଆମେ ହେଉଛୁ ଗୁମସ୍ତା। ତ ଆପଣମାନଙ୍କର ଉନ୍ନତି କରିବା ପାଇଁ ଆପଣମାନେ ଆମକୁ ଆପଏଣ୍ଟମେଣ୍ଟ କଲେ, ନିଯୁକ୍ତି ଦେଲେ। ଆଉ ଆମର ଯୋଉଥିପାଇଁ ଆପଣ ନିଯୁକ୍ତି ଦେଇଛନ୍ତି, ଆମର ସେଇ କାମ କରିବା ଆମର କର୍ତ୍ତବ୍ୟ। ଆଉ ଆମେ ବି ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ କରୁଛନ୍ତି, ଆମେ ବି କରି ଆସୁଛୁ। ସେଇ ମନୋଭାବ ଆପଣ ରଖନ୍ତୁ। କୌଣସି ନେତା କାମ କଲେ ଖୁସି ହୁଏ, କୌଣସି ଗରିବ ଲୋକର କାମ କଲେ ଖୁସି ହୁଏ। ସେ ଯେତେ ବି ଖରାପ ହଉ, କିନ୍ତୁ ଗରିବ ଲୋକର କାମ କଲେ ସେ ନେତା ଖୁସି ହୁଏ। ଆଉ ସେଇ ପରମ୍ପରାରେ ଚାଲି ଆସିଛି। ଖାଲି ଆମର କିଛି ଗାଁ ଗହଳିରେ କୌଣସି କାରଣବଶତଃ ମନ ନ ମିଶିଲେ ଆମେ ସବୁ ଭାଗ ହେଇଯାଉଛୁ। ଭାଗ ହେଇକିରି ଆମେ ଦୁର୍ବଳ ହେଇଯାଉଛୁ। ଭାଗ ହେଲେ ଦୁର୍ବଳ ହେଉଛୁ। ଭାଗ ହେଇକିରି ଜାତି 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 ଫିଲିଂ, ଦଳ ଦଳ ଫିଲିଂ, ଦଳ ଭିତରେ ଦିଟା ଦଳ, ଗାଁ ଫିଲିଂ, ତ ଏସବୁ ଫିଲିଂରୁ ଏସବୁ ଉର୍ଦ୍ଧ୍ୱରେ ଆସି ଆମେ ସମସ୍ତେ ଶପଥ ନେବା, ଯୋଉଥିପାଇଁ ଆମେ ଆପଣଙ୍କ ଦ୍ୱାରା ଆମେ ନିଯୁକ୍ତି ପାଇଛୁ, କି ଯୋଉଥିପାଇଁ ଆମେ ଯୋଉ କାମ ପାଇଁ ଆପଣମାନେ ଆମକୁ ବାଛିଛନ୍ତି ସେଇ କାମ କରିବା। ଆସନ୍ତା ଭାଇନା ସାଙ୍ଗେ ମୋର କଥା ହଉଥିଲା, ୱାନ୍ ମ୍ୟାନ୍ ୱାନ୍ ପାର୍ଟି କାଶୀପୁର କରିବା। ଏବେ 2 ଦିନ ତଳେ ମୁଁ ଭାଇନା ପାଖକୁ ଯାଇଥିଲି, ତୁ ଏଇଟା କିଲୋ କେମିତି ହବ, ଗୋଟେ ଦଳ କେମିତି ହବ, ତିନିଟା ଚାରିଟା ଦଳ ଅଛି। ମୁଁ କହିଲି ଭାଇନା ଚେଷ୍ଟା କରିବା କିଛି କ୍ଷତି ନାହିଁ, ଆମେ ସବୁ ଜାଗା ଗୋଟେ ଦଳ ହେବା ପାଇଁ ଚେଷ୍ଟା କରିବା କିଛି କ୍ଷତି ନାହିଁ, ନ କଣ ହେଇଗଲା, ଆମେ ଚେଷ୍ଟା କରିବା। One man one party, one block one village one party, one panchayat one party, one block one party. ଆମେ ଦଳ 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 ହେଇକିରି ଆମର ଉନ୍ନତି ହେଇପାରୁନି। ବିଜେଡି ଯାହା କଲେ କଂଗ୍ରେସ ବିରୋଧ କରୁଛି, କଂଗ୍ରେସ ଯାହା କଲେ ବିଜେଡି ବିରୋଧ କରୁଛି। ତା ଦ୍ୱାରା ଆମର କଂଗ୍ରେସ ଭାଇ, କଂଗ୍ରେସ ବି ଆମ ଭାଇକା, ଆମ ଭାଇକା କଂଗ୍ରେସ ଅଛି, ଆମ ଭାଇକା ବିଜେଡି ଅଛି, ଆମ ଭାଇକା ବିଏସପି ଅଛି, ଆମ ଭାଇକା ବିଜେପି ଅଛି। ଆମେ ଦଳ ଯଦି ବି ଆମର ଗୋଟିଏ ଦଳ ହେଇ ନ ପାରିଲା, ଭିନ୍ନ ଭିନ୍ନ ଦଳ ହେଇକିରି ବି ଭୋଟ ଦେବା, ଯିଏ ଭଲ ଅଛି ତାକୁ ଭୋଟ ଦେବା। କିନ୍ତୁ ତାପରେ ଆମେ ସମସ୍ତେ ଏକଜୁଟ ହେଇକିରି ଦଳ ଦଳ ଲିଭେଇକିରି ଆମେ କାଶୀପୁର ବ୍ଲକ ସବୁ ପଞ୍ଚାୟତ କାଶୀପୁର ବ୍ଲକ ଏକ ହେଇକିରି ଆମେ ଗରିବ ମାନଙ୍କର ଯଦି ଉନ୍ନତି କରିବା, ତେବେ ହିଁ ଆମେ କିଛି ଗରିବ ମୁହଁରେ ହସ ଦେଖିପାରିବା। ଆଜି ଆମର ଗାଁ ଗହଳିର ଯୁବକ ଭାଇମାନେ ପାଖରେ କାମ ନାହିଁ, ବାପା କଥା ପୁଅ ଶୁଣୁନାହିଁ, କାମ କରିବା ପାଇଁ ଇଚ୍ଛା ଅଛି, ଯୋଉ ଯୁବକ ଭାଇର ତା ପାଖରେ କାମ ନାହିଁ, ସେ କେରଳ ଯାଉଛି। ଆମ ପାଖରେ ସମ୍ପତ୍ତି ଅଛି, ସରକାର 30-40 ବର୍ଷ ହେଲା 1970 ମସିହାରୁ ସରକାର ଚାହୁଁଛି ଆମର ଉନ୍ନତି, ଚାହୁଁଛି ନା ନାହିଁ? ଗଛ ଲଗାଇବା ପାଇଁ 74 ମସିହାରୁ ଗଛ ଲଗାଇବା ପାଇଁ ପଇସା ଆସୁଛି, କେତେ ପ୍ରକାର ଋଣ ଆସୁଛି, କେତେ ପ୍ରକାର ସୁବିଧା ଆସୁଛି, ସରକାର ଚାହୁଁଛି। ଆପଣମାନେ ବି ଚାହୁଁଛନ୍ତି କି ନାହିଁ? ଆପଣମାନେ ବି ଚାହୁଁଛନ୍ତି, ଆପଣମାନେ ବି ଉନ୍ନତି ହେବା ପାଇଁ ଚାହୁଁଛନ୍ତି। ଆମେ ନେତା ବି ଚାହୁଁଛୁ କେମିତି ଗରିବ ଲୋକ ଉନ୍ନତି ହୁଅନ୍ତୁ, କିନ୍ତୁ କିଛି ବୁଝାମଣାର ଭୁଲ ଲାଗି ଆମର ହେଇପାରୁନି। ଯୋଉଠି ଭୁଲ ଅଛି, ସେ ଭୁଲଟାକୁ ଠିକ କରି ଆମେ କାଶୀପୁର ବ୍ଲକରେ, କାଶୀପୁର ବ୍ଲକ ଗୋଟେ ଆଦର୍ଶ block, one man one party. ଆଉ ଏଠି ଗରିବ କିଏ ରହିବେ ନାହିଁ, ଏଠି ସମସ୍ତେ ଧନୀ ହେବାର ମନ୍ତ୍ର, ଧନୀ ହେବାର ବୁଦ୍ଧି, ଧନୀ ହେବାର ମନ୍ତ୍ର ଅଛି। ମୁଁ ଧନୀ ହେଇଛି, ମୁଁ ଜାଣିଛି ଧନୀ ହେବାର ମନ୍ତ୍ର କଣ। ଯୋଉମାନେ ବି ଧନୀ ହେଇଛନ୍ତି, ସେମାନଙ୍କ ପାଖରେ ବି ଧନୀ ହେବାର ମନ୍ତ୍ର ଅଛି। ଆଉ ସେଇ ଖାଲି ବୁଦ୍ଧି ବତେଇ ଦେବା, ସେଇ ବୁଦ୍ଧି ବତେଇ ଦେଲେ ଆମର ସମସ୍ତଙ୍କର ଗୋଟେ ଲକ୍ଷ୍ୟ ହବ। ଦଳ, ଜାତି, ଧର୍ମ ନିର୍ବିଶେଷରେ ସମସ୍ତଙ୍କର ଗୋଟେ ଲକ୍ଷ୍ୟ ହବ, ଆମ କାଶୀପୁର ବ୍ଲକର ଯେମିତି ସବୁ ପରିବାର କୌଣସି ସହାୟତା ଉପରେ, କୌଣସି ଲୋକ ଉପରେ, କୌଣସି ଦାନ ଉପରେ ସହାୟତା ନ ହେଇ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଆମେ ଚେଷ୍ଟା କରିବା। ସମ୍ଭବ ହେଇପାରିବ। ଆଉ ସେଇଟା ହେଉଛି ନବୀନ ପଟ୍ଟନାୟକ ସ୍ୱପ୍ନ। ନବୀନ ପଟ୍ଟନାୟକ ସ୍ୱପ୍ନ ହେଉଛି ମୁଁ ଗରିବ ଲୋକକୁ କେମିତି ଭଲ କରିବି। ଆମେ ଯାଇଥିଲୁ, ଭାଇନାର ମନେ ଥିବ, ବିଭୀଷଣ ମାଝୀ, ମୁଁ, ଭାଇନା ଯାଇଥିଲୁ ନବରଙ୍ଗପୁର। ସେତେବେଳେ ଅନାହାର ମୃତ୍ୟୁ ହେଇଥିଲା ଏଠି 2002ରେ। ନବୀନ ପଟ୍ଟନାୟକ ପ୍ରୋଗ୍ରାମ ଥିଲା। ନବୀନ ପଟ୍ଟନାୟକ କହିଲେ, କାଶୀପୁରରେ କଣ କଲେ? କାହିଁ ଦିଥର 87 ମସିହାରେ ଥରେ ଅନାହାର ମୃତ୍ୟୁ ହେଲା, ତାପରେ 2002ରେ ଆଉ ଥରେ କଣ ଅନାହାର ମୃତ୍ୟୁ ହେଲା। କଣ କଲେ କାଶୀପୁରରେ ଅନାହାର ମୃତ୍ୟୁ ରୋକାଯାଇପାରିବ? ସେଇ ସମୟରେ ଆମ ପାଖରେ ସମାଧାନର ସୂତ୍ର ନଥିଲା। ଆଜି ଆମ ପାଖରେ ସମାଧାନର ସୂତ୍ର ଅଛି। ଆମ ଯୁବକ ବି ଚାହୁଁଛନ୍ତି। ଆମ କାଶୀପୁରରେ ବି ପଇସାର ଅଭାବ ନାହିଁ, ସରକାର ପଇସା ଅଛି। ତାପରେ ଆମର ମା ବାପା ମାନେ ଯୋଉ ସମ୍ପତ୍ତି ରଖିଥିଲେ ମାଳିମନକୁ, ସେ ମାଳିମାନଙ୍କର ପଇସା ବି ଆମର ପାଖରେ ଅଛି। ଆମେ ବି ଚାହୁଁଛୁ, ବର୍ତ୍ତମାନ ନେତା ବି ଚାହୁଁଛନ୍ତି, ଯଦି ଆମର କିଛି ଡିଫରେନ୍ସ, ଗାଁ ଗାଁର ଡିଫରେନ୍ସ ଯଦି ଆମେ ଦୂର କରିଦେବା, ଏଇଟା ନିଶ୍ଚୟ ସମ୍ଭବ ହେଇପାରିବ। ଏଇଟା ପାଇଁ ଆମେ ପ୍ରତି ପଞ୍ଚାୟତରେ ବୈଠକ ବସି ସମସ୍ତେ ଆମେ ଗୋଟେ ପଞ୍ଚାୟତରେ ବୈଠକ ବସି ପୁରୁଣା ଭେଦ ଭୁଲିଯିବା। କିଏ ଆମେ ତ ମାଇଜନରେ ମାଡ଼ ଲାଗିଲେ ସନ୍ଧ୍ୟାରେ ମାଡ଼ ଲାଗୁଛୁ, ସକାଳେ ମିଶୁଛନ୍ତି କି ନାହିଁ? ତମେ ନାନା ନେଇକି ମିଶୁଛୁ କି ନାହିଁ? ମାଇଜି ଅଣ୍ଡରେ ମାଡ଼ ଲାଗି ଘର ଭାଙ୍ଗୁଛୁ କି? ଘର ଭାଙ୍ଗୁନୁ। ସେମିତି ମତଭେଦ ରହିବ, ମାଡ଼ଗୋଳ ରହିବ, କିନ୍ତୁ ସେ ମାଡ଼ଗୋଳ ଭୁଲିକିରି ମୋର ଅନୁରୋଧ, ଆଉ ମୁଁ ତ ଭାଷଣରେ ବେଶୀ ଜାଣିନି, କୁଆଡ଼େ କୁଆଡ଼େ କହିଦଉଛି। ହେଲେ ଠିକ ଅଛି, ଗୋଟିଏ ମୁଁ କହିବି, ଆମେ ଆସନ୍ତା 1 ତାରିଖ ପରେ ଆମେ ପ୍ରତି ପଞ୍ଚାୟତରେ ବସି, ପ୍ରତି ଗାଁରେ ବସି, ପ୍ରତି ପଞ୍ଚାୟତରେ ବସିକିରି କେମିତି ଆମର ଉନ୍ନତି ହେଇପାରିବ, ଆସନ୍ତା ନିର୍ବାଚନରେ କେମିତି ଆମେ ଭାଗ ଭାଗ ହେବା ନାହିଁ, ଏଟଲିଷ୍ଟ ସରପଞ୍ଚ ସମିତି, ଜିଲ୍ଲା ସରପଞ୍ଚ ସମିତି, ୱାର୍ଡ ମେମ୍ବର ଆମେ ପଞ୍ଚାୟତ ଅନକଣ୍ଟେଷ୍ଟ କରିବା, ସେଇଟା ସେଥିପାଇଁ ଗୋଟେ ଚେଷ୍ଟା କରିବା। ତାହେଲେ ଯଦି ଆମେ ସଫଳ ହେଇଯିବା, ତମେ ଭାବ, କାଶୀପୁର ଆଦିବାସୀ ହରିଜନ ପାଇଁ ଯେତେ ଗରିବ ଲୋକ ସମସ୍ତଙ୍କର ଉନ୍ନତି ହେଇଗଲା। ଏଇଟା ପାଇଁ ଆମେ ଚେଷ୍ଟା କରିବା ନା ନାହିଁ? ଚେଷ୍ଟା କରିବା ନାହିଁ? ସମସ୍ତେ ଆମେ ସମସ୍ତେ ଏକଜୁଟ ହେବା ପାଇଁ ଚେଷ୍ଟା କରିବା ନା ନାହିଁ? ସମସ୍ତେ କରିବା ତ? ଏକଜୁଟ ହେଲେ ଆମର ଡେଭଲପମେଣ୍ଟ ହେବ ନା ଭାଗ ହେଲେ ଡେଭଲପମେଣ୍ଟ ହେବ? କି ଭାଗ ହେଲେ ଡେଭଲପମେଣ୍ଟ ହେବ? ଏବେ ଆମେ ଏକଜୁଟ ହେଇଛେ ନା ଭାଗ ହେଇଛେ? ଏକଜୁଟ ହେଇଛେ ନା ଭାଗ ହେଇଛେ? ଭାଗ ହେଇଛେ। ହେଲେ ଆମେ ଚାହିଁଲେ ଏକଜୁଟ ହେଇପାରିବା କି ନାହିଁ? ଆଉ ନାଇଁ, କିଛି ମିଳିବ ନାହିଁ। ଆମେ ଯଦି 70ଟା, ଯଦି ଆମେ ଏବେ ଥରେ, ଏବେ 70 ବର୍ଷ ହେଲା ଏମଏଲଏ ଜିତେଇଲୁ, ଆଉ 70 ବର୍ଷ ଏମଏଲଏ ଜିତେଇବା, ଆଉ 70 ବର୍ଷ ଏମଏଲଏ ସରପଞ୍ଚ ଜିତେଇବା ବୋଲେ ବି କିଛି ଲାଭ ହବ ନାହିଁ। ଯୋଉ ଦିନ ପର୍ଯ୍ୟନ୍ତ ଆମେ ଏକଜୁଟ ହେଇନୁ, ସେଇଦିନ ପର୍ଯ୍ୟନ୍ତ ଯେତେ ସରପଞ୍ଚ ଜିତ, ଯେତେ ସମିତି ଜିତ, ଯେତେ ଏମଏଲଏ ଜିତ, ଏମିତି ଆମେ ପଡ଼ିଥିବା। ଏବେ ଆକୁ ଦୋଷ ଦେବା, ତାପରେ ଆଉ କାହାକୁ ଦୋଷ ଦେବା। ସେଥିପାଇଁ ଆଜି ଆମେ ଶପଥ ନେବା, ଆମେ ଆସନ୍ତା ଦିନରେ ଆମେ ସବୁ ନେତା, ଆମେ ସବୁ ଗାଁ ନେତା, ବ୍ଲକ ନେତା, ଡିଷ୍ଟ୍ରିକ୍ଟ ନେତା, ଷ୍ଟେଟ ନେତା, ଯେତେ ନେତୃସ୍ଥାନୀୟ ଲୋକ ଆମେ ଏକଜୁଟ ହେଇକି ଅଛୁ। ତମେ ଗାଁ ଲୋକ ଏକଜୁଟ ହେଇଗଲେ ଆମେ ସମସ୍ତେ ଏକଜୁଟ ହେଇଗଲେ। ତମେ ଗାଁ ଲୋକ ଯାକ ଆମକୁ ଭାଗ କରୁଛ, ଆମେ ନେତାମାନେ ଗୋଟେ ଅଛୁ।
ଆମେ ନେତା ଏକଜୁଟ ଅଛୁ, ତମେ ଗାଁ ଲୋକ ସବୁ ଏକଜୁଟ ହେଇଛ, ଆମେ ନେତା ଏକଜୁଟ ହେଇଛୁ। ଆଉ ଏଠି ମଧ୍ୟ ଅଛି, ଆମର ଯୁବ ଭାଇ ଗୋଟେ ଅଛି, ସେ ତାର କିଛି ଭୁଲ ନାହିଁ, ସେ ଯାହା ଶିଖିଛି ସମାଜରେ ଶିଖିଛି କହୁଛି। ତେଣୁ ମୁଁ ଆଉ ବେଶୀ କିଛି କହୁନାହିଁ, ମୁଁ ଆଉ ବେଶୀ କିଛି କହୁନାହିଁ। ମୋର ଏତିକି ଅନୁରୋଧ। ଆଉ ଥରେ ମୁଁ ଆପଣଙ୍କୁ ନମସ୍କାର କହୁଛି। ଗତ ଦିନରେ ଯଦି କୌଣସି ପ୍ରକାର ମୋର ଭୁଲ ଥିବ, ମତେ ଆପଣ କ୍ଷମା ଦେବେ। ଆଉ ଏତିକି ମୁଁ ବିଦାୟ ନେଉଛି।
କାଶୀପୁର ମା ମାଣିକେଶ୍ୱରୀ ଆଦିବାସୀ କଲେଜ ରୋଡ ଗୋଟେ ହେଇପାରୁନାହିଁ ସାର୍, ସେଟା ଗୋଟେ ମନରେ ମତେ ବହୁତ ଦୁଃଖ ଲାଗୁଛି। ହଁ, ସେଟା ଗୋଟେ କୁହନ୍ତୁ।
ଆରେ ଅଲରେଡି ଅଛି, ଅଛି, ଅଲରେଡି ରଖାହେଇଛି, ଏବେ ଲେଆଉଟ୍।
ହଁ ସାର୍, ଆପଣ ହଁ ସାର୍, ସେଟା ଗୋଟେ କରନ୍ତୁ। ଆଉ ଗୋଟେ କରନ୍ତୁ।
ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ,
ହଁ ସାର୍, ଆମେ କମନ।
ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ, ପାଟି କର ନାହିଁ ଟିକେ, ଯେଉଁମାନେ ବାହାରେ ଠିଆ ହେଇଛନ୍ତି ପାଟି କର ନାହିଁ। ଆଉ ମୋର ଅନ୍ୟାନ୍ୟ ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଇଥିବା ବିଜୁ ଜନତା ଦଳର ସମସ୍ତ ସଂଗ୍ରାମୀ କର୍ମୀ ଭାଇମାନେ, ବହୁତ ସମୟ ହେଲାଣି, ସମସ୍ତେ ଖାଇବା ପାଇଁ ତତ୍ପର ହେଲେଣି। ଦୀର୍ଘ 25 ବର୍ଷ ହେଲା ଏହି ଦଳ ଗୋଟେ ଆଞ୍ଚଳିକ ଦଳ ଭାବରେ ଉଭା ହେଇଛି। ବିଜୁ ପଟ୍ଟନାୟକଙ୍କର ଦେହାନ୍ତ 1997 ମସିହା ଏପ୍ରିଲ 17 ତାରିଖରେ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଓଡ଼ିଶାର ବରପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକ ପରଲୋକ ହେଇଥିଲା। ତାପରେ ବି ଏଇ ଦଳ ସେଇ ଦିନଠାରୁ ଗଠନ ହେଇଛି। 1998ରେ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ସେତେବେଳେ ଆଗରୁ ଦିଲ୍ଲୀ ସରକାରରେ ସ୍ୱର୍ଗତ ବାଜପେୟୀଙ୍କର ସରକାରରେ ମନ୍ତ୍ରୀ ଥିଲେ। 2001 ମସିହା ଠାରୁ ଲଗାତାର 2022 ମସିହା ହେବ, ଏଇ 22 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣମାନଙ୍କ ଆଶୀର୍ବାଦରେ, ଓଡ଼ିଶାର 4.5 କୋଟି ଲୋକଙ୍କର ଆଶୀର୍ବାଦରେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପିଲା ଛୁଆ ନାହିଁ, ଅଧିକାଂଶ ଲୋକ ଜାଣିନଥିବେ, ସେ ବାହାସୁଧା ହେଇନାହାନ୍ତି। ସେ କହୁଛନ୍ତି ସବୁବେଳେ 4.5 କୋଟି ଓଡ଼ିଆ ହେଉଛନ୍ତି ମୋର ପୁଅ ଝିଅ। ଏଣୁ ସେ ଓଡ଼ିଶାବାସୀଙ୍କୁ ସବୁବେଳେ ଭଲ ପାଆନ୍ତି। ବର୍ତ୍ତମାନ ସମସ୍ୟା କ'ଣ? ଏଇ ଯୋଉ 22 ବର୍ଷ ଭିତରେ ବି ଏମିତି ଗୋଟେ ଗାଁ ନାହିଁ ଯୋଉଠିକି ରାସ୍ତା ନାହିଁ, ଏମିତି ଗୋଟେ ଗାଁ ନାହିଁ ଯୋଉଠିକି ଲାଇଟ୍ ନାହିଁ, କରେଣ୍ଟ ନାହିଁ, ଏମିତି ଗୋଟେ ଗାଁ ନାହିଁ ଯୋଉଠିକି ସ୍କୁଲ ନାହିଁ, ଏମିତି ଗୋଟେ ଗାଁ ନାହିଁ, ଏମିତି ଗୋଟେ ପଞ୍ଚାୟତ ନାହିଁ ଯୋଉଠି ହଷ୍ଟେଲ ନାହିଁ। ସ୍ୱାସ୍ଥ୍ୟ ସେବା ପାଇଁ ଆମ୍ବୁଲାନ୍ସ ଦିଆଯାଉଛି, ଗର୍ଭବତୀ ମହିଳାମାନଙ୍କୁ ପଇସା ଦିଆଯାଉଛି, ପିଲାମାନଙ୍କର ଷ୍ଟାଇପେଣ୍ଡ ବଢ଼ାଯାଇଛି, ପିଲାମାନଙ୍କୁ ମାଗଣାରେ ପୋଷାକ ଦିଆଯାଉଛି, 1 ଟଙ୍କିଆ ଚାଉଳ ଦିଆଯାଉଛି, ଭତ୍ତା ଦିଆଯାଉଛି। ଭତ୍ତା ଯୋଉଟା ଆପଣମାନଙ୍କର ଯୋଉଟା 5 ଟଙ୍କା ଥିଲା, ବର୍ତ୍ତମାନ 7 ଟଙ୍କା ମୁଖ୍ୟମନ୍ତ୍ରୀ ବଢ଼େଇଲେ। ଏଇଭଳିଆ ଯୋଉ ଲୋକାଭିମୁଖୀ କାମ, ବର୍ତ୍ତମାନ ଆପଣମାନଙ୍କୁ ସ୍ୱାସ୍ଥ୍ୟ ସେବା ପାଇଁ ଗୋଟେ ସ୍ମାର୍ଟ କାର୍ଡ କାଶୀପୁର ବ୍ଲକରେ 45,000 ଲୋକକୁ ଦିଆଯିବ। ଏହି ସ୍ମାର୍ଟ କାର୍ଡ ହେଉଛି ପ୍ରତ୍ୟେକ କାର୍ଡରେ ଗୋଟେ ଗରିବ ଲୋକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ପାଇବେ, ପୁରୁଷ। ମାଇକିନା ପିଲା 10 ଲକ୍ଷ ପାଇବେ ମାଗଣାରେ। ଏଇଟା ହେଉଛି ସ୍ମାର୍ଟ କାର୍ଡର ବ୍ୟବସ୍ଥା। ସ୍ୱାସ୍ଥ୍ୟ ସେବା ପାଇଁ ସରକାର ବହୁତ ବ୍ୟବସ୍ଥା କରିଛନ୍ତି, ବିନା ପଇସାରେ ଔଷଧ ଦିଆଯାଉଛି। ଯୁବକ ପିଲାମାନଙ୍କୁ କେମିତି କର୍ମନିଯୁକ୍ତି ହେବ ସେଥିପାଇଁ ଏନ୍ଆର୍ଜିଏସ୍ ବ୍ୟବସ୍ଥା କରାଯାଉଛି। ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ବ୍ୟବସ୍ଥା ହେଉଛି। ସ୍କୁଲ ଗୁଡ଼ାକ, ହାଇସ୍କୁଲ ଗୁଡ଼ାକୁ ପୁଣି ପଇସା ଦେଇକି ତାକୁ ନୂତନ କଳେବର କରାଯାଉଛି। ବର୍ତ୍ତମାନ ନିକଟରେ 6000 ମାଷ୍ଟରଙ୍କୁ ନିଯୁକ୍ତି ଦେଇଛନ୍ତି। ଏଇଭଳିଆ ଯୋଉ ଲୋକାଭିମୁଖୀ କାମ ନବୀନ ପଟ୍ଟନାୟକ କରୁଛନ୍ତି, ସେଥିପାଇଁ 4.5 କୋଟି ଲୋକ, ଓଡ଼ିଶା ଲୋକ ତାଙ୍କୁ ଭଲ ପାଉଛନ୍ତି। ବିରୋଧୀ ଦଳ ଯିଏକି ମୁଖ୍ୟ ବିରୋଧୀ ଦଳ ଥିଲା କଂଗ୍ରେସ, ବର୍ତ୍ତମାନ ଉଭା ହେଇଛି ବିଜେପି। ସେମାନେ ଛଟପଟ ହେଇଯାଉଛନ୍ତି। ବିନା ପାଣିରେ ଯେମିତି ମାଛ ରହିପାରିବ ନାହିଁ, ସେମିତି କଂଗ୍ରେସ ବିନା ପାଣିରେ ମାଛ ନ ରହିଲା ଭଳିଆ ବିନା କ୍ଷମତାରେ କଂଗ୍ରେସ ରହିପାରିବ ନାହିଁ। ଦୀର୍ଘ 22 ବର୍ଷ ଏମାନେ ଛଟପଟ ହେଇଯାଉଛନ୍ତି। ଯେତିକି ବାଇ ଇଲେକ୍ସନ ହଉଛି, ଉପନିର୍ବାଚନ ହଉଛି, ସବୁଠି ବିଜେଡି ଜିତୁଛି। ମୋର ପୂର୍ବତନ ବକ୍ତା, ପୂର୍ବତନ ଅଧ୍ୟକ୍ଷ କୃଷ୍ଣ ମହାପାତ୍ର ଯାହା କହିଲେ ଆପଣମାନଙ୍କୁ, ମୁଁ ସେଥିରେ ଏକମତ ନାହିଁ। କଣ କହିଲେ ସିଏ?
ଆମେ ସମସ୍ତେ ୱାନ୍ ବ୍ଲକ ୱାନ୍ ପାର୍ଟି ହେବା। କଂଗ୍ରେସ ଗୋଟେ ନ୍ୟାସନାଲ ପାର୍ଟି, ବିଜେପି ଗୋଟେ ନ୍ୟାସନାଲ ପାର୍ଟି। ଏମାନେ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ଦେବେ କି ନାହିଁ? ଦେବେ କି ନାହିଁ? କଂଗ୍ରେସ କ୍ୟାଣ୍ଡିଡେଟ୍ ଦେବ କି ନାହିଁ? ବିଜେଡି କ୍ୟାଣ୍ଡିଡେଟ୍ ଦେବ କି ନାହିଁ? ତାହେଲେ ଆମେ ୱାନ୍ ବ୍ଲକ ୱାନ୍ ପାର୍ଟି କେମିତି ହେବ? ହେଇପାରିବ କି? ସମ୍ଭବ କି? ମୁଁ ଏଇ ପ୍ରସ୍ତାବକୁ ଗ୍ରହଣ କରିପାରୁନାହିଁ। କୌଣସି ପ୍ରକାର ମଧ୍ୟ ଏଇ ପ୍ରସ୍ତାବକୁ ଗ୍ରହଣ କରିପାରୁନାହିଁ। ହଁ, ବିଜେଡି ଭିତରେ ଯଦି କିଛି ମତଦ୍ୱନ୍ଦ୍ୱ ଅଛି, ସେଇଟାକୁ ଆମେ ସମାଧାନ କରିପାରୁନୁ। ସମାଧାନ କରିବାକୁ ପଡ଼ିବ। ବିଜେଡି ଏକ ହେବାକୁ ପଡ଼ିବ ପ୍ରତ୍ୟେକ ପଞ୍ଚାୟତରେ। ଆପଣମାନେ ରଖନ୍ତୁ, ମନେ ରଖନ୍ତୁ, ଆଗାମୀ ପଞ୍ଚାୟତ ନିର୍ବାଚନ ହେଉଛି କର୍ମୀମାନଙ୍କର ନିର୍ବାଚନ। କର୍ମୀ ହେଉଛି ମାଲିକ। ଏ ଦଳର ସମ୍ପତ୍ତି ହେଉଛି କର୍ମୀ। କର୍ମୀ ହେଉଛି ପଞ୍ଚାୟତର ମାଲିକ। କର୍ମୀ ବସିକରି କ୍ୟାଣ୍ଡିଡେଟ୍ ବାଛିବେ, ତାଙ୍କର ପ୍ରତିନିଧି ବାଛିବେ, ସରପଞ୍ଚ ବାଛିବ, ସମିତି ମେମ୍ବର ବାଛିବ, ଜିଲ୍ଲା ପରିଷଦ ବ୍ଲକ ସ୍ତରରେ ଉଠାଯିବ, ଜିଲ୍ଲା ପରିଷଦ ଟିକଟ ଆଇବ ଭୁବନେଶ୍ୱରରୁ। ଆମ ହାତରେ ନାହିଁ। କେତେ ଜଣ ଭୁଲ ଭାବିକି ଦରକାର ଲାଗେ ଦଉଛନ୍ତି, ଆଜ୍ଞା ମୁଁ ଜିଲ୍ଲା ପରିଷଦ ହେବି। ଜିଲ୍ଲା ପରିଷଦ କ୍ଷମତା ଆମ ହାତରେ ନାହିଁ। ମୁଁ ସ୍ପଷ୍ଟ କରି କହିଦଉଛି, ଉପର ମୁଣ୍ଡକୁ ସର୍ଭେ ଯିବ। ସର୍ଭେ ଗଲା ପରେ ଯାହା ଉପରେ ଲୋକମତ ଅଛି ବୋଲିକିରି ଦଳ ଚିନ୍ତା କରିବ, ତା ନାଁରେ ଟିକଟ ଆଇବ। କିନ୍ତୁ ପଞ୍ଚାୟତ ନିର୍ବାଚନରେ ଯୋଉ ପଞ୍ଚାୟତର କର୍ମୀ, ସିଏ ହଉଛି ସେ ପଞ୍ଚାୟତର ମାଲିକ। ଆପଣମାନଙ୍କ ପୁରା କ୍ଷମତା ଅଛି, ଆପଣମାନେ ବସିକରି କ୍ୟାଣ୍ଡିଡେଟ୍ ବାଛି ପାରିବେ, ସମିତି ମେମ୍ବର ବାଛିବେ, ସରପଞ୍ଚ ବାଛିବେ। କିନ୍ତୁ ମନେ ରଖନ୍ତୁ, ଏବେ କାଲି ନୂଆ ଆଇନ ହେଇଛି, ସରପଞ୍ଚ ସମିତି ପାଇଁ, ଜିଲ୍ଲା ପରିଷଦ ପାଇଁ ପାଠ ସେ କେତେ ପଢିଛି, ସତ୍ୟପାଠ ଏଫିଡେଭିଟ୍ ଦାଖଲ କରିବାକୁ ହବ। ତାର ସମ୍ପତ୍ତି କେତେ ଅଛି, ଜମିବାଡ଼ି କେତେ ଅଛି, ଟଙ୍କା ବ୍ୟାଙ୍କରେ କେତେ ରଖିଛି, ସେଟା ସତ୍ୟପାଠ ଦାଖଲ କରିବାକୁ ହବ। ନିଶ୍ଚୟ ଯଦି ସତ୍ୟପାଠ କରିବେ, ଟଙ୍କା ଥାଉନୁ 5 ଲକ୍ଷ ଟଙ୍କା ଥିବ, ଲକ୍ଷେ ଟଙ୍କା ଅଛି ବୋଲି ଦର୍ଶିବେ କି ଜମି 10 ଏକର ଥାଉନୁ 2 ଏକର ଅଛି ଦର୍ଶିବେ, ତାହେଲେ 6 ମାସ ଜେଲ ଯିବେ। ଏଇଟା ଆଇନ ହେଇଗଲା ବର୍ତ୍ତମାନ। ତେଣୁ ଆପଣମାନଙ୍କୁ ଜାଣିବାକୁ ହବ, ଆପଣମାନେ ତିନିଟା ଜିନିଷକୁ ଗୁରୁତ୍ୱ ଦିଅନ୍ତୁ। ଯାହାକୁ କ୍ୟାଣ୍ଡିଡେଟ୍ ବାଛିବେ ପଞ୍ଚାୟତ ନିର୍ବାଚନରେ, ସେ ମଦ ଖାଉନଥିବାକୁ ହବ, ପ୍ରଥମ କଥା। ଦ୍ୱିତୀୟରେ ଟାଉଟର ହେଇନଥିବାକୁ ହବ, ଗାଁ ଲୋକଙ୍କ ସହିତ ସମ୍ପର୍କ ଠିକ ଥିବ। ନମ୍ବର 3, ତାର ତିନିଟା ପିଲା ନଥିବ। ଏ ତିନିଟା ଜିନିଷକୁ ଆଧାର କରି ଆପଣମାନେ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ମନୋନୟନ କରନ୍ତୁ, ନିଶ୍ଚୟ ଜିତିବେ। ଗାଁ ବାଲା ଭିତରେ, ଭାଇ ଭାଇ ଭିତରେ ଆମର ମନାନ୍ତର ରହୁଛି, ପଡ଼ିଶା ଘର ଭିତରେ ମନାନ୍ତର ରହୁଛି, ବିଜେଡି ଦଳ ଭିତରେ ବି ଗାଁ ଭିତରେ ପଞ୍ଚାୟତ ଭିତରେ ମନାନ୍ତର ରହିବ। ଆମ ଦଳ ଭିତରେ ବୋଲିକି ନାହିଁ, କଂଗ୍ରେସ ଦଳ ଭିତରେ ମଧ୍ୟ ଦୁଇଟା ତିନିଟା କ୍ୟାଣ୍ଡିଡେଟ୍ ଦଉଛନ୍ତି, ବିଜେପି ମଧ୍ୟ ଗୋଟେ ଦୁଇଟା କ୍ୟାଣ୍ଡିଡେଟ୍ ଦଉଛି। ଏଣୁ ସବୁ ପଞ୍ଚାୟତରେ ଆମର ବିଜେଡି ଭିତରେ ବି କନ୍ଦଳ ଅଛି, ଆମେ ତାକୁ ବସିକରି ସମାଧାନ କରିବାକୁ ପଡିବ। ଏଣୁ ମୋର ଅନୁରୋଧ, ନବୀନ ପଟ୍ଟନାୟକର ହାତକୁ ତାକୁ ଟାଣ କରିବା ପାଇଁ ହେଲେ ଏ ଯୁବ ଶକ୍ତି, ଆପଣମାନେ ହଉଛନ୍ତି ଶକ୍ତି, ଦଳର କର୍ମୀ ହଉଛି ଶକ୍ତି, ଦଳର କର୍ମୀ ହଉଛି ପୁଞ୍ଜି, ଦଳର କର୍ମୀ ହଉଛି ଦଳର ମାଲିକ। ଆମେ ନେତା ନାମକୁ ମାତ୍ର। ଆପଣଙ୍କ କାଶୀପୁରରେ ଯଦି କିଛି ଅସୁବିଧା ପଡ଼ିଲା, ଆପଣଙ୍କର ଅଫିସରେ, ବ୍ଲକରେ, ତହସିଲରେ କି ଥାନାରେ କିଛି ଅସୁବିଧା ପଡ଼ିଲା, ସେତେବେଳକୁ ଆମେ ଆପଣମାନଙ୍କ ପାଇଁ ଟିକେ ଠିଆ ହଉଛୁ। ଆପଣମାନଙ୍କ ଘରର ହଳ ଧରି ଦଉନୁ, ଆପଣମାନଙ୍କର କୁଡ଼ିକି ଧରୁନୁ, ଆପଣମାନଙ୍କୁ ଖାଇବାକୁ ଦଉନୁ, ସୁବିଧା ଅସୁବିଧାରେ ଟିକେ ଠିଆ ହଉଛୁ, ଆପଣମାନଙ୍କ ନେତୃତ୍ୱ ନେଉଛୁ ବୋଲି ଆମେ ହେଇଛୁ ନେତା। ବିନା କର୍ମୀରେ ଜଣେ ନେତା ହେଇପାରିବ ନାହିଁ, ବିନା କର୍ମୀରେ ଜଣେ ନେତା ହେଇପାରିବ ନାହିଁ। କର୍ମୀକୁ ଧରିକରି ନେତା। ଏଣୁ ମୁଁ ଅନୁରୋଧ କରୁଛି, ସମୟ ନେଉନା ବେଶୀ, ଖାଇବା ଟାଇମ ହେଇଗଲାଣି। ବିଜୁ ପଟ୍ଟନାୟକର ଯୋଉ ସଂକଳ୍ପ ଥିଲା, ତା ଓଡ଼ିଶା କୋରାପୁଟ ଜିଲ୍ଲାରେ କାଶୀପୁରକୁ 1 ନମ୍ବର ବ୍ଲକ କରିବି, କୋରାପୁଟ ଜିଲ୍ଲାକୁ ଆଗରେ ରଖିବି। ଆଜି ନବୀନ ପଟ୍ଟନାୟକ ବି ସେମିତି ଚେଷ୍ଟା କରୁଛନ୍ତି। ଆମେ ବଡ଼ ସୌଭାଗ୍ୟର କଥା, ନବୀନ ପଟ୍ଟନାୟକ ସମୟରେ ଆମେ କୋରାପୁଟରେ ଶହୀଦ ଲକ୍ଷ୍ମଣ ନାୟକ ନାଁରେ ଗୋଟେ ବିରାଟ ମେଡିକାଲ କଲେଜ ହେଲା, ଯୋଉଟାକି ହେଇନଥିଲା, ଆମେ ୱାର୍ଲଡରେ ଯିବାକୁ ପଡୁଥିଲା। ଆଜି କୋରାପୁଟରେ ମେଡିକାଲ କଲେଜ ହେଇପାରିଛି, ଗାଁ ଗହଳିକୁ ପ୍ରଧାନମନ୍ତ୍ରୀ ସଡ଼କ ହେଇପାରିଛି, ଗାଁ ଗହଳିକୁ ରାସ୍ତା କାମ ହେଇଛି, କଂକ୍ରିଟ ରାସ୍ତା ହେଇଛି, ମାମ କୁଡ଼ିଆ ଆସୁଛି, ଆବାସ ପ୍ରଧାନମନ୍ତ୍ରୀ ଆବାସ ଘର ଆସୁଛି। ଗରିବ ଲୋକ ପାଇଁ ପଞ୍ଚାୟତ ହେଉଛି ଏକମାତ୍ର ମାଧ୍ୟମ। ଯଦି ସରପଞ୍ଚକୁ ଆପଣମାନେ ହରେଇବେ, ତାହେଲେ 5 ବର୍ଷ ପାଇଁ କର୍ମୀ କାନ୍ଦିବେ। ମନେ ରଖନ୍ତୁ, 5 ବର୍ଷ ପର୍ଯ୍ୟନ୍ତ କର୍ମୀ କାନ୍ଦିବେ, ଆମର କିଛି କ୍ଷତି ହେବ ନାହିଁ।
ଆମେ କୋଉ ସରପଞ୍ଚ କାମ ମାଗି ଯାଉନୁ ପଞ୍ଚାୟତରେ କି ଟଙ୍କା ମାଗି ଯାଉନୁ। ସମ୍ପତ୍ତି ହେଉଛି ଆପଣମାନଙ୍କର, ପ୍ରତିନିଧି ଆପଣ ବାଛିବେ, ଭୋଟ ଆପଣମାନେ ଦେବେ।
ଘରେ ଲଗରେ।
ଏଇଥିପାଇଁ ମୁଁ ଆପଣମାନଙ୍କୁ ନିବେଦନ କରୁଛି, ପଞ୍ଚାୟତର ମତାନ୍ତର କରନ୍ତୁ ନାହିଁ, ସମସ୍ତେ ମିଶିକରି ସରପଞ୍ଚ କରନ୍ତୁ ଏବଂ ନିର୍ବାଚିତ କରି ଜିତାନ୍ତୁ। ବିଜେଡିର ଟେକ୍ ରଖନ୍ତୁ, ନବୀନ ପଟ୍ଟନାୟକର ଗୌରବକୁ ମାନ ରଖନ୍ତୁ। ଓଡ଼ିଶାରେ ଆମର ଯୋଉ 24ଟା ପଞ୍ଚାୟତ ଅଛି, ଆମେ 24ଟା ଯାକ ପଞ୍ଚାୟତରେ ଆଗାମୀ ନିର୍ବାଚନରେ କେମିତି ଜିତିବା, କାଶୀପୁର ବ୍ଲକରେ କେମିତି ଚେୟାରମ୍ୟାନ କରିବା, ତିନିଟା ଜିଲ୍ଲା ପରିଷଦ କେମିତି ଲଢ଼ିବା, ତା ପାଇଁ ସମସ୍ତେ ଆଜି ସଂକଳ୍ପ ନେଇ ଗଲେ ବିଜୁ ପଟ୍ଟନାୟକ ଖୁସି ହେବେ, ତାଙ୍କ ପାଇଁ ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ମୁଁ ପରିଶେଷରେ ଆମର ଆରାଧ୍ୟ ଦେବତା ଓଡ଼ିଶାର ଜଗନ୍ନାଥଙ୍କୁ ନବୀନ ପଟ୍ଟନାୟକ ଦୀର୍ଘାୟୁ ହୁଅନ୍ତୁ ବୋଲି କୋଟି କୋଟି ପ୍ରଣାମ କରୁଛି। ଓଡ଼ିଶା ବିଜୁ ଜନତା ଦଳ କର୍ମୀମାନଙ୍କୁ ପ୍ରଭୁ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ, ଏଇ ଦଳ ପାଇଁ କାମ କରନ୍ତୁ ବୋଲି ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରୁଛି। ଏଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ସମସ୍ତେ ମିଶିକରି ଏ ଦଳ ପାଇଁ କାମ କରନ୍ତୁ। ନବୀନ ପଟ୍ଟନାୟକ ଆଉ ଥରେ ଆଜି ମୁଁ ଆପଣମାନଙ୍କୁ ଘୋଷଣା କରି କହିଦେଉଛି, ଆଗାମୀ 24 ମସିହାରେ ପୁଣି ଆଉ ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ଆପଣମାନଙ୍କର ସହଯୋଗ, ଆପଣମାନଙ୍କ ଆଶୀର୍ବାଦରୁ। ଏଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଏକଜୁଟ ହୁଅନ୍ତୁ, ଏକଜୁଟ ହୁଅନ୍ତୁ। ବିଜେପି କଂଗ୍ରେସକୁ ହଟେଇ ବିଜେଡିକୁ କ୍ଷମତାକୁ ଆଣନ୍ତୁ। 24ଟା ପଞ୍ଚାୟତରେ ସରପଞ୍ଚ ଆମେ ଦେଖିବା, ସମିତି ମେମ୍ବର ଦେଖିବା, କାଶୀପୁର ବ୍ଲକରେ ବିଜେଡି ଚେୟାରମ୍ୟାନ ଦେଖିବା। ଏହି ସଂକଳ୍ପ ଆଜି ନିଅନ୍ତୁ। ନବୀନ ପଟ୍ଟନାୟକର ହାତ ମୁଠାକୁ ଟାଣନ୍ତୁ, ରାୟଗଡ଼ା ଜିଲ୍ଲାକୁ ଟାଣ କରନ୍ତୁ ଏବଂ କାଶୀପୁରର ନେତୃତ୍ୱ ଉପରେ ଆପଣମାନଙ୍କର ଯୋଉ ଆଶା ଅଛି, ସେଥିପାଇଁ ପୁଣି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ବନ୍ଦ କରୁଛି। ବନ୍ଦେ ଉତ୍କଳ ଜନନୀ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। କାଶୀପୁର ମାଟି, କାଶୀପୁର ମାଟି, କାଶୀପୁର ମାଟି। ବିଜୁ ଜନତା ଦଳ, ବିଜୁ ଜନତା ଦଳ। ସ୍ୱର୍ଗତ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ। ଆମର ବିଧାୟକ ମକର ମୁଦୁଲି, ମକର ମୁଦୁଲି, ମକର ମୁଦୁଲି। ଆପଣମାନେ ବର୍ତ୍ତମାନ ଖାଇବାକୁ ଯାଆନ୍ତୁ।
ସାର୍, ମୁଁ ଗୋଟେ କଥା କହିବା।
ଆଉ ଭାଇନା ମୋ କଥାକୁ ରାଜି ହେଲେ, ଆପଣମାନେ ବୁଝିପାରିଲେ, କଂଗ୍ରେସକୁ ବିଜେଡିକୁ ହଟେଇବା ଗଲେ ସବୁ କଂଗ୍ରେସକୁ ଆଣିବାକୁ ପଡ଼ିବ।
ସାର୍।
ଲାଷ୍ଟ ମୋ ଭାଇନା ମୋ କଥା ରାଜି ହେଲେ, ମୁଁ ସେଥିପାଇଁ ଖୁସି। ତାଙ୍କୁ ହଟେଇବା ସେ ଲୋକ ଆଣିଲେ କଂଗ୍ରେସ ବିଜେଡି ହଟିଯିବ। ଏକ ହେବା ନାହିଁ, ଆମେ ଏକ ହେବା ନାହିଁ, କିନ୍ତୁ କଂଗ୍ରେସ ବିଜେଡିକୁ ହଟେଇଦେବା। ହଟେଇଲେ ଏକ ହେଇଯିବ।
ଏକ ହେଲେ ସାର୍, ଗୋଟେ କଥା ସାର୍, ଶୁଣନ୍ତୁ ୟାର।